କାମାକ୍ଷାନଗର ଥାନା ରେକୁଳା ପମ୍ପ ହାଉସ୍ରେ ଗତକାଲି ବିଳମ୍ବିତ ରାତ୍ରିରେ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କାର ପାଇପ୍, ମୋବାଇଲ ଓ ସୁନା ଚେନ୍ ଲୁଟିଲେ 25ରୁ ଅଧିକ ଦୁର୍ବୃତ୍ତ। କାମାକ୍ଷାନଗର ସହରକୁ ପିଏଚ୍ଡି ବିଭାଗ ତରଫରୁ ଜଳ ଯୋଗାଣ ହେଉଛି। ସହରକୁ ପାନୀୟ ଜଳ ଏହିଠାରୁ ପାଇପ୍ ସଂଯୋଗ ହେଉଛି। କିନ୍ତୁ ଗତକାଲି ରାତି ପ୍ରାୟ 1 ବେଳକୁ 25ରୁ ଅଧିକ ଦୁର୍ବୃତ୍ତ ଆସି ପମ୍ପ ହାଉସ୍ରେ ଥିବା ପମ୍ପ ଡ୍ରାଇଭର ଶ୍ରୀଧର ବେହେରା ଓ କର୍ମଚାରୀ ପ୍ରଦୀପ ବେହେରାଙ୍କୁ ହାତ ଗୋଡ଼ ବାନ୍ଧିବା ସହିତ ମାଡ଼ ମାରିଥିଲେ ଓ ଏଠାରେ ରଖାଯାଇଥିବା ପାଇପ୍କୁ ଗାଡ଼ିରେ ନେଇ ଫେରାର ହୋଇଯାଇଥିଲେ। ପରେ ପୋଲିସରେ ଖବର ଦେଲା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।